ଜେଜେ ଆଈ, ଏବେ ମାର୍କେଟକୁ ଗୋଟେ ନୂଆ ଗୀତ ଆସିଛି, ଟେଙ୍ଗେ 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 ଟେଙ୍ଗେ।
ବାଃ, ବଢିଆ ନାଚୁଛୁ ଆଉ। ଚାଲେ, ପାର୍କ ବୁଲା ବହୁତ ହେଇଗଲା।
ହଁ, ସଞ୍ଜ ହେଇଗଲାଣି, ଚାଲ ନାଟିଆ ଚାଲେ।
ଜେଜେ ଆଈ, କାଲି ଯୋଉ ଗୀତରେ ମୁଁ ନାଚୁଥିଲି, ଆଜି ଚାଲ ତମେ, ଆଈ, ମୁଁ ତିନି ଜଣ ମିଶି ସେଇ ଗୀତରେ ନାଚିବା। ଟେଙ୍ଗେ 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 ଟେଙ୍ଗେରେ ଟେଙ୍ଗେ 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 ଟେଙ୍ଗେ।
ତମେ ବୁଢୀଟା କଣ ନାଚୁଛ?
ଛାଡ଼ ମ ଜେଜେ, ବୁଢ଼ା ମାନେ ତ ନାଚୁଛନ୍ତି, ଆଉ ବୁଢ଼ୀ ନାଚିଲେ କ'ଣ ଅସୁବିଧା ହେଲା?
ଖବରଦାର କହିଦଉଛି, ମତେ ବୁଢା କହିବୁନି। ଆଚ୍ଛା, କାଲି ଯୋଉ ଗଣେଶ ବନ୍ଦନାଟା ଶିଖେଇଥିଲି, କହିଲୁ କହିଲୁ।
ଓ ସେଇଟା ମୋର ତ ପୁରା ପାଣି ହେଇଯାଇଛି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା।
ଶୁଣୁଛୁ ତ ବୁଢୀ, ତୋ ନାତି କେମିତି ଶ୍ଲୋକ ଗାଇ ଯାଉଛି। ଏ ଶୋଇ ପଇଲାଣି ଆଉ। ପଛରେ କହିବ କଣ ନା ନାତିଆଟାକୁ କଣ ଶିଖେଇଛ କି? ହଉ ଯା ଯା, ଶୋଇପଡ଼ିବୁ, ରାତି ହେଲାଣି। କାଲି ସତର୍କ ପଣିକିଆ ଯାଏଁ ପଚାରିବି।
ହେଇଟି ଶୁଣୁଛ, ତମ ବାପା ମା ତ ବୁଢ଼ା ହେଇଗଲେଣି, ଗୋଡ଼ ହାତ କେତେବେଳେ ଅଚଳ ହେଇଯିବ। ତାଙ୍କୁ ଟୋକେଇରେ ନେଇ କୋଉ ଦୂର ଜାଗାରେ ଛାଡ଼ି ଦେଇ ଆସ, ଯେମିତି କେବେ ଆସିପାରିବେନି। ଏଠି ରହି ଖାଲି ଅନ୍ନ ଧ୍ୱଂସ କରୁଛନ୍ତି, ତା ବ୍ୟତୀତ କିଛି ବି ନୁହଁ। ଶୀଘ୍ର ସେ ବ୍ୟବସ୍ଥା କର।
ତମେ ଠିକ୍ କହିଲ ଶାନ୍ତି, ମୁଁ ଏବେ ତାର ବ୍ୟବସ୍ଥା କରୁଛି। ପ୍ରତି ମାସରେ ଔଷଧ ଖର୍ଚ୍ଚ ମୋ ପକେଟକୁ ବହୁତ ବାଧୁଛି। ଏଇଠୁ ବହୁତ ଦୂରରେ ଗୋଟିଏ ମନ୍ଦିରଟିଏ ଅଛି। ଭାବୁଛି ବାପା ବୋଉଙ୍କୁ ସେଇଠି ନେଇ ରଖିଦେଲେ ସେ ପ୍ରସାଦ ଖାଇ ସେ କେତେ ଦିନ ବଞ୍ଚିଯିବେ। ହେଲେ ଏତେ ଦୂର ସେ ଚାଲି ଚାଲି ଯାଇପାରିବେ ନାହିଁ। ମୁଁ ତାଙ୍କୁ ଟୋକେଇରେ ଭାରା କରି କାନ୍ଧରେ ବସେଇ ନେଇଯିବି। ଫୋନଟା ଆଣ, ମୁଁ ସେ ଟୋକେଇ ବାଲାକୁ ଫୋନ୍ ଲଗାଏ। ହ୍ୟାଲୋ ଟୋକେଇ ଭାଇ। ଓ ହୋ ହୋ, ଆପଣଙ୍କ ନାଁ ବିକ୍ରମ ବାବୁ? ହଉ ହଉ, ଠିକ୍ ଅଛି, ମୁଁ ଟୋକେଇ ଭାଇ ଫିଡ଼ିଂ କରିଛି। ମୋ ପାଇଁ ଭଲ ମଜବୁତ ଟୋକେଇ ଦୁଇଟା ରଖିବ।
ବାପା, ଟୋକେଇ କ'ଣ ହବ କି? ତମର ବୋଉର ଯେତେବେଳେ କଥାବାର୍ତ୍ତା ହଉଥିଲ ମୁଁ ସବୁ ଶୁଣି ଦେଇଛି। ଏଇଟା ଠିକ୍ ନୁହଁ।
ଯା ଯା, ପାଠ ପଢ଼ିବୁ ଯା। ଏତେ କଥାରେ ତୁ ଜମା ମୁଣ୍ଡ ପୁରାନା, ଯା ପଢ଼ିବୁ।
ସନା ଅଙ୍କଲ ନମସ୍କାର, ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି।
ବମ୍ ଚିକି ବମ୍ ଚିକି ବମ୍। ଯା ହଉ, ଖୁସି ଲାଗିଲା। ତମେ ଛୋଟ ପିଲା ହେଲେ ମଧ୍ୟ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ମୁଁ ଯେମିତି କହୁଛି ସେମିତି କର।
ଟୋକେଇ ଆଣିଲ ନା ନାହିଁ ମ?
ହଁ ଶାନ୍ତି, ସିଏ ଆଜି ଆଣିକି ଆସିବ। କାଲିକି ବାପା ବୋଉଙ୍କୁ ନେଇକି ମୁଁ ସେ ମନ୍ଦିର ପାଖରେ ଛାଡ଼ି ଦେଇ ଆସିବି।
ହଁ ବାପା, କାଲିକି ନେଇକି ଛାଡ଼ିଦେଇ ଆସ ଜେଜେ ଆଈକୁ। ଆଉ ହଁ, ଫେରିଲା ବେଳେ ସେଇ ଟୋକେଇ ଦୁଇଟା ନେଇକି ଆସିଥିବ।
ବୁଝିଲ ଶାନ୍ତି, ସେଦିନ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ, ପୁଅ ଆମର ସବୁ ଶୁଣିଛି।
ହେଲା ଯେ, ସେ ଟୋକେଇ ଆମର କ'ଣ ହବ?
ବାପା ବୋଉ, ତମେ ଯେତେବେଳେ ବୁଢ଼ାବୁଢ଼ୀ ହେବ ସେତେବେଳେ ପୁଣି ମୋତେ କିଣିବାକୁ ପଡ଼ିବ ଦୁଇଟା ଟୋକେଇ। ଏଇଆକୁ ରଖିଦେଲେ ସେତେବେଳେ କାମରେ ଆସିଯିବ।
ନାଇଁ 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 ମ, ଇଏ କି କଥା କହୁଛୁ? ବମ୍ ଚିକି ବମ୍ ଚିକି ବମ୍ ଚିକି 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 ବମ୍ ବମ୍। ସେ ଠିକ୍ କହିଛି। ନିଜ ଉପରକୁ କଥା ଯେତେବେଳେ ପଡ଼ିଲା, ତମେମାନେ ଡରିଗଲ। ନିଜ ପାଇଁ ଯାହା ଖରାପ ତାହା ଅନ୍ୟ ପାଇଁ କରିବାକୁ କାହିଁକି ଚିନ୍ତା କରୁଛ? ଆରେ ଲୋକମାନେ ମା ବାପାଙ୍କୁ ଦେବତା ସହିତ ତୁଳନା କରନ୍ତି। ସିଏ ହେଉଛନ୍ତି ଚଳନ୍ତି ଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ବି ବଡ଼। ଥରେ ଭଗବାନ ଶିବ ନିଜର ଦୁଇ ପୁତ୍ର ଗଣେଶ ଆଉ କାର୍ତ୍ତିକଙ୍କୁ ପରୀକ୍ଷା କରିବାକୁ ତ୍ରିଭୁବନକୁ 7 ଥର ବୁଲି ଆସିବାକୁ କହିଥିଲେ। ହେଲେ ଗଣେଶ ମହାପ୍ରଭୁ ନିଜ ମାତା ପିତା ଶିବ ପାର୍ବତୀଙ୍କ ଚତୁଃପାର୍ଶ୍ୱରେ 7 ଥର ବୁଲି ଆସିଲେ। ଭଗବାନ ଶଙ୍କର ଏଇ କଥା ପଚାରିବାରୁ ଗଣେଶ ମହାପ୍ରଭୁ କହିଲେ, ମୋର କିଛି ଦରକାର ନାହିଁ। ମୋ ପାଇଁ ମୋ ମାତା ପିତାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସିବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସହିତ ବୁଲି ଆସିବା ସାଙ୍ଗେ ସମାନ। ଆରେ ଯିଏ ତୁମକୁ ସୃଷ୍ଟିକୁ ଆଣିଲେ, କେତେ କଷ୍ଟ ସହି ଏଡ଼ୁଟେରୁ ଏଡ଼ୁଟେ କଲେ, ଶେଷରେ ତାଙ୍କ ପରିଣତ ବୟସରେ ତମେ କହୁଛ ମୁଁ ତାଙ୍କୁ ନେଇ ବାହାରେ ଛାଡ଼ି ଦେଇ ଆସିବି।
ରାମଚନ୍ଦ୍ରଙ୍କ କଥା ଜାଣିଛ? ନିଜ ପିତୃ ସତ୍ୟ ପାଳନ କରିବା ପାଇଁ ସେ 14 ବର୍ଷ ବନବାସ ଚାଲିଗଲେ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ସରଗଠୁ ବଡ଼। ତମ ପୁଅକୁ ଦେଖ, କେତେ ବୁଦ୍ଧିମାନ ସିଏ, ତା ମତରେ ମଣିଷ ପଣିଆ ଅଛି। କିନ୍ତୁ ତମେ ଏମିତି ଅମଣିଷ ଭଳି କାମ କରିବାକୁ ଯାଉଥିଲ। ଆରେ, ନାରୀ ଦୁଇ କୂଳର ହିତ ସାଧନ କରିଥାଏ, ସେଥିପାଇଁ ତାହାକୁ ଦୁହିତା କୁହାଯାଏ। ନାରୀଟିଏ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଇଥାଏ, ନିଜ ବାପ ବଦଳରେ ସେ ଶ୍ୱଶୁର ପାଇଥାଏ ଆଉ ମା ବଦଳରେ ଶାଶୁ ପାଇଥାଏ। ନିଜ ଶାଶୁ ଶ୍ୱଶୁରଙ୍କୁ ଏ ପରିଣତ ବୟସରେ ତାଙ୍କୁ ହଇରାଣ କରିବା ଠିକ୍ କି? କଥାରେ ଅଛି, ଜେସି କର୍ଣ୍ଣି ଏସି ଭର୍ଣ୍ଣି। ତୁମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। କାଲିର ଭବିଷ୍ୟତ ତମକୁ ଦେଖୁଛି, ତମଠୁ ଶିଖୁଛି। ତମର ସବୁଦିନ ଏଇ ବୟସ ନଥିବ, ତମେ ବି ବୁଢ଼ା ହବ। ଏକଥା କେବେ ଚିନ୍ତା କରିଛ? ତମ ମୁଣ୍ଡରେ ପଶିଛି? ମୋତେ ଆଉ ଲଜ୍ଜିତ କରନ୍ତୁନି ଆଜ୍ଞା। ଆଜି ମୋର ଜ୍ଞାନ ଚକ୍ଷୁ ଖୋଲି ଯାଇଛି। ମୁଁ ବହୁତ ବଡ଼ ଅନର୍ଥ କରିବାକୁ ଯାଉଥିଲି।
ମୋତେ ବି କ୍ଷମା କରିଦିଅନ୍ତୁ, ମୁଁ ବି ପାପୀ।